ଏମିତି କିଛି ମନ୍ଦିର ଭ୍ୟୁ ରହିଛି, ବହୁତ ହି ସୁନ୍ଦର ମନ୍ଦିର। ତ ଆସନ୍ତୁ, ବୁଲନ୍ତୁ, ଏନ୍ଜୟମେଣ୍ଟ କରନ୍ତୁ। କେମିତି ଭଙ୍ଗା ହେଇକିରି ଅବସ୍ଥା ହେଇକିରି ଅଛି ଦେଖନ୍ତୁ। ପାହାଡ଼ ପ୍ରକୃତି ଘେର ମଧ୍ୟରେ ରହିଛନ୍ତି ପ୍ରଭୁ କର୍ଣ୍ଣେଶ୍ୱର ମନ୍ଦିର। ଆଗପଟ ଟିକେ ଭାଗଟା ଟିକେ ବଡ଼ ଅଛି, ସେଟା ମୁଣ୍ଡ ଟାଇପର ଦେଖାଯାଉଛି। ଦେଖନ୍ତୁ, ପଛପଟ ଲାଞ୍ଜ ବି ଦେଖାଯାଉଛି। ଜଙ୍ଗଲ ଘେର ମଧ୍ୟରେ ରହିଛି ପ୍ରଭୁ ଜମ୍ବେଶ୍ୱର ମନ୍ଦିର। ଆଠଗଡ଼ା ପଟଣାର ମାଉସୀ ମା ମନ୍ଦିର ଭ୍ୟୁ ଦେଖନ୍ତୁ କେମିତି ଦେଖାଯାଉଛି। ନମସ୍କାର, ମୁଁ ଡିସି ରେଡ୍ ସ୍ୱାଗତ କରୁଛି ଆଉ ଏକ ନୂଆ ବ୍ଲଗରେ। 2 ଦିନ ପୂର୍ବରୁ ଆସିଥିଲି ମନ୍ଦିର ଦର୍ଶନ କରିବା ପାଇଁ, ଗେଟ୍ ବନ୍ଦ ଥିଲା। ଆଜି ବି ଟିକେ ଲେଟ୍ ହେଇଗଲା, କାରଣ ସକାଳୁ ସକାଳୁ କୁହୁଡ଼ି ପାଗ ଥିଲା। ଭାବିଥିଲି ଆସିବି ବୋଲି, କିନ୍ତୁ କୁହୁଡ଼ି ପାଗ ଯୋଗୁଁ ଲେଟ୍ ହେଇଗଲା। 9:30, 10ଟା ହେଇଗଲା ବାହାରିଲା ବେଳୁ। ଆଜି ବି ଗେଟ୍ ବନ୍ଦ ଅଛି। ତ ବାହାରୁ ବାହାରୁ ଆପଣଙ୍କୁ କିଛି ଦୃଶ୍ୟ ଦେଖେଇଦେବି। ରାଜା ରଘୁନାଥ ହରିଚନ୍ଦନଙ୍କ ଦ୍ୱାରା ପ୍ରତିଷ୍ଠା ଏହି ମନ୍ଦିର। ଦେଖନ୍ତୁ, ଏପର୍ଯ୍ୟନ୍ତ ତିଷ୍ଠିକି ରହିଛି। ବହୁତ ପୁରୁଣା ମନ୍ଦିର, କିଛିଟା ଭାଙ୍ଗିଗଲାଣି, ପୁନରୁଦ୍ଧାର ଚାଲିଛି, ତଥାପି ମନ୍ଦିର ତିଷ୍ଠିକିରି ଅଛି। 200-300 ମିଟର ଦୂରରେ ଅଛି ମାଉସୀ ମା ମନ୍ଦିର। ଆଉ ରାଇଟ୍ ସାଇଡ଼୍ରେ ଗୋଟେ ଅଛି ଶିବ ମନ୍ଦିର, କର୍ଣ୍ଣେଶ୍ୱର ଶିବ ମନ୍ଦିର, ସେଇଟା ବି ଯିବା। ଆଉ ଏ ପାଖରେ ଗୋଟେ ଅଛି ରାଜାଙ୍କର ଦୁର୍ଗ, ସେଇଟା ବି ଯିବା। ସେଇଟା ବହୁତ ଇଣ୍ଟରେଷ୍ଟିଂ, ଆପଣଙ୍କୁ ଦେଖେଇବି। ଭାଙ୍ଗିଗଲାଣି ଭାଇ, ଗୁମ୍ଫା ଟାଇପ୍ର ଅଛି। ଯିବା, ଏକ୍ସପ୍ଲୋର କରିବା। ତ ଦୁଇ ତିନିଟା ଜାଗା ଅଛି। ଆଉ ଗୋଟେ ଅଛି ଭିତରେ ଗୋଟେ ମନ୍ଦିର ଅଛି, ଜମ୍ବେଶ୍ୱର ମନ୍ଦିର, ସେଇଟା ବି ଏକ୍ସପ୍ଲୋର କରିବା। ଆଉ ଏପଟେ ଅଛି ଶ୍ରୀ ରଘୁନାଥ ମଠ, ଗୋଟେ ଛୋଟିଆ ମଠଟେ ଅଛି। ଗେଟ୍ ଆଜି ବି ପଡ଼ିଯାଇଛି ଭାଇ। ବହୁତ ମନ ଦୁଃଖ ଲାଗିଲା ଯେ ଭାବିଲି ପ୍ରଭୁଙ୍କ କୃପା ହଉ, ଆଜି ଯେମିତି ବି ଦର୍ଶନ ହେଇଯାଉ, କିନ୍ତୁ ହେଇପାରିଲାନି। ମନ୍ଦିର ବିଷୟ ସବୁ କିଛି ବିବରଣ ଅଛି ଏଠି ଦେଖନ୍ତୁ। ମନ୍ଦିର ଉଚ୍ଚତା କେତେ ଅଛି? 60 ହାତ, ଅର୍ଥାତ ପ୍ରାୟ 108 ଫୁଟ, 108 ଫୁଟ। ତ ଇଏ ଦେଖନ୍ତୁ ମଠ, ଛୋଟିଆ ମଠ ରହିଲା। ଭିତରେ ତ ଜମା ଯାଇ ହେବନି, ଗେଟ୍ ପଡ଼ିଯାଇଛି, ତାଲା ପଡ଼ିଛି। ନହେଲେ ଭିତର ଆପଣଙ୍କୁ ଦୃଶ୍ୟ ଦେଖାନ୍ତି, ପରିପାର୍ଶ୍ୱ ଦୃଶ୍ୟ ବହୁତ ଭଲ ଥିଲା। ବହୁତ ଛୋଟ ଛୋଟ ମନ୍ଦିର ବି ଥିଲା ସେ ଭିତରେ, ଜମା ଦେଖି ହେବନି। ଆଉ ଇଏ ରହୁଛି ପ୍ରଭୁଙ୍କର ଯୋଉଠି ସ୍ନାନ କରିବେ ପ୍ରଭୁ, ଏଠି ସ୍ନାନ ବେଶ କରିବେ। ଆଉ ଭ୍ୟୁ ଦେଖନ୍ତୁ, ଭ୍ୟୁ ତ ବାହାରି ପଟୁ ବା ଦେଖିବାକୁ ପଡ଼ୁଛି, ତାଲା ପଡ଼ିଛି, ଆପଣଙ୍କୁ ଜମା ଭିତରୁ ଯାଇ ଦେଖି ହେବନି। ଛୋଟ ଛୋଟ ଘର ଦେଖନ୍ତୁ, ସେ ପଛପଟେ ହାଲକା ଦେଖାଯାଉଥିବ ରୁମ୍। ଏ ପଛପଟେ ତାକୁ ଲାଗିକିରି ଚାରି ପାଞ୍ଚଟା ଲେଖେ ରୁମ୍ ଅଛି, ତାକୁ ଲାଗିକିରି ଛୋଟ ଛୋଟ ରୁମ୍ ଅଛି ବହୁତ ଗୁଡ଼ିଏ। ଆଉ ଏଇପଟେ ଦେଖନ୍ତୁ, ଲେଫ୍ଟ ସାଇଡ଼୍, ମନ୍ଦିର ଲେଫ୍ଟ ସାଇଡ଼୍ରେ କିଛିଟା ରୁମ୍ ଅଛି, ଯେଉଁଠି ପୂଜକମାନେ ରୁହନ୍ତି, ପୂଜା ପାଠ ସାମଗ୍ରୀ ସବୁ କିଛି ରୁହେ। ଏବେ ଯିବା ଆଉ ମାଉସୀ ମା ମନ୍ଦିର ଏକ୍ସପ୍ଲୋର କରିବା। ସେଇଟା ବି ଭଙ୍ଗା ଭଙ୍ଗି ହେଇଗଲାଣି, ଘାସ ପତ୍ର ଉଠିକିରି ଅଛି, ସେଇଟା ବି ବୁଲିବା। ଏଠି 200 ମିଟର ଦୂରରେ ଅଛି। ଆଉ ଯିବା ରାଜାଙ୍କର ଦୁର୍ଗ, ଚାଲନ୍ତୁ ବୁଲିକି ଆସିବା। 10:30 ବେଳେ ଆସିଲା ବେଳେ ମନ୍ଦିର ବନ୍ଦ ଥିଲା, କିନ୍ତୁ ବର୍ତ୍ତମାନ ମନ୍ଦିର ଖୋଲା ଅଛି। ଚାଲନ୍ତୁ ଭିତରକୁ ଯିବା, ପ୍ରବେଶ କରିବା, ଆଉ କେମିତି କ'ଣ ମନ୍ଦିର ଦୃଶ୍ୟ ଅଛି ଦେଖିବା।
ଆମେ ବି ଆସିଛୁ ବୁଲିବା ପାଇଁ।
ହଁ, ତ ଭାଇ ଜଣେ ଆସିଛନ୍ତି, ପଛପଟେ ଦେଖିପାରନ୍ତି। କୋଉଠୁ ଆସିଛ ଭାଇ?
ଆମେ ଆସିଛୁ କବିସୂର୍ଯ୍ୟନଗରରୁ।
ତ ଭାଇ ଆସିଛନ୍ତି କବି ସୂର୍ଯ୍ୟନଗରରୁ ଦର୍ଶନ କରିବା ପାଇଁ। ତାଙ୍କର କାର୍ ସେଠି ରହିଲା, କାର୍ ପାର୍କ କରି ଯାଇଛନ୍ତି। ବହୁତ ଲୋକ ଯାଇଛନ୍ତି ଭିତରକୁ। ତ ଭିତରକୁ ଦେଖିବା। ଏ ଦେଖନ୍ତୁ, ମନ୍ଦିର ଦ୍ୱାର ଖୋଲା ସକାଳ ପ୍ରାତଃ 5 ଘଣ୍ଟାରୁ 5ଟା 30 ପର୍ଯ୍ୟନ୍ତ ଲେଖିଛି। ମଙ୍ଗଳ ଆଳତି ସବୁ କିଛି ବିବରଣୀ ଲେଖା ହେଇଛି ଏଇଠି। ଓମ୍ ନମ ଶିବାୟ। ବାଲୁଙ୍କେଶ୍ୱର ମନ୍ଦିର ଏ ରହିଛି, ବାଲୁଙ୍କେଶ୍ୱର ମନ୍ଦିର। ଏପଟେ ରାସ୍ତା ଥିବ କି ଆରପଟ ଆଡ଼ୁ ଯିବା। ଆଉ ଏମିତି କିଛି ଭ୍ୟୁ ରହିଛି ମନ୍ଦିରର, ଦେଖନ୍ତୁ, ବହୁତ ହି ସୁନ୍ଦର ମନ୍ଦିର। ଆଉ ଏ ତଳ ପଟ କିଛି ଭାଙ୍ଗି ରୁଜି ଗଲାଣି, ଇଏ ବି ବହୁତ ପୁରୁଣା ହେଇଗଲାଣି। ଆରପଟ ସାଇଡ଼ରେ ମରାମତି ଚାଲିଛି, ଏପଟ ସାଇଡ଼ରେ ବି ମରାମତି, ଦୁଇପଟ ସାଇଡ଼ ଜାଗାରେ ମରାମତି ଚାଲିଛି। ଏପଟେ ଚୁଲି ଲାଗିଛି, ରୋଷେଇ ବାସ କରିବେ ଭାଇ, ଚୁଲି ଲଗେଇଛନ୍ତି, ରୋଷେଇ ବାସ କରିକି ଖାଇବେ। ଆଉ ଏପଟେ ଯେଉଁ ପଛପଟେ ଗୃହ ଦେଖୁଛନ୍ତି, ସବୁକିଛି ସାମଗ୍ରୀ ଅଛି, ଠାକୁରଙ୍କ ସବୁକିଛି ସାମଗ୍ରୀ ଅଛି। ତ ମନ୍ଦିର ପରିସର କିଛି ଦୃଶ୍ୟ ଦେଖୁଥିଲି, ଆଉ ପୂଜାରୀ ମହାଶୟ ଆସିକି କହିଲେ କି ମନ୍ଦିର କିଛି ବି ଫଟୋ ବା ଭିଡ଼ିଓ କରନ, କାରଣ କୌଣସି ଲୋକ ଯଦି ଭିଡ଼ିଓ ଦେଖିଲେ ଚୋରି ହାରି ହେବାର ଆଶଙ୍କା ରହିଛି ନା। ଲୋକଲୋଚନକୁ ଆସିବ କହିଲେ ଲୋକଲୋଚନ ନ ଆଣିବା ପାଇଁ ଏକା କୁହାହେଉଛି, ଲୋକଲୋଚନକୁ ମନ୍ଦିର ନ ଆସୁ, ତ ଅଧିକ ଲୋକ ନ ଦେଖନ୍ତୁ ଭିଡ଼ିଓ। ତ ସେଥିପାଇଁ ମୁଁ ବନ୍ଦ କରିଦେଇଥିଲି। ଆଉ ଆମେ ତ ବନଉଛୁ ଲୋକଲୋଚନକୁ ଆସିବା ପାଇଁ, ଅଧିକରୁ ଅଧିକ ଲୋକ ଆସିବେ, ଦର୍ଶନ କରିବେ, ବୁଲାବୁଲି କରିବେ। ତ କିଛି ଅଲଗା ରୁଲ୍ସ ରହିଛି। ଆଉ ଚୋରି ଯଦି ହେଉଛି ଅନ୍ୟ ମନ୍ଦିରରେ, ତ ଲୋକାଲ ଲୋକର ହିଁ ହାତ ରହିଥିବ। ବିନା ଲୋକାଲ ସହାୟତାରେ କୌଣସି ଚୋରି ହେଇପାରିବନି। ତ ଗୋଟେ ପାଖରେ ଗୋଟେ ଶିବ ମନ୍ଦିର ଥିଲା, ସେଇଠି ଚୋରି ହେଇଥିଲା। ହଁ, ସେଇଟା ତ କହୁଛି। ତ ପାଖରେ ଗୋଟେ ମନ୍ଦିର ଚୋରି ହେଇଥିଲା, ତ ସେ ବିଷୟରେ ବିବରଣୀ ଦେଇଥିଲେ। ତ ମୁଁ କିଛି ଭିଡ଼ିଓ କରିନଥିଲି ବାହାରି। ପାଣି ଟାଙ୍କିଟା ଦେଖାଯାଉଛି, ସେଇଠୁ ଲେଫ୍ଟ ବୁଲିଲେ ରାଜାଙ୍କର ଦୁର୍ଗ ଅଛି। ପୂର୍ବରୁ ଆସିଥିଲି, ଗୀତ ବି ବାଜିଲା, କପିରାଇଟ୍ ଷ୍ଟ୍ରାଇକ୍ ହେବ ବୋଲି ଭିଡ଼ିଓ ବନାଉଥିଲି। ଆଜି ପୁରା ଶାନ୍ତି ଅଛି, ତ ଆରାମସେ ବ୍ଲଗ୍ ବନେଇ ହେବ। ଏଇଠି ଗୋଟେ ମନ୍ଦିର ଅଛି, ଏଇଟା ଛୋଟିଆ ମନ୍ଦିର। ଆଉ ଟିକେ ଆଗକୁ ଯିବା, ପାଣି ଟାଙ୍କି ଆଗକୁ, ମୁଁ ସରି ସରି ପାଣି ଟାଙ୍କି କହିଦେଇଥିଲି। ତା ଆଗକୁ ଟିକେ ଅଛି ରାଜାଙ୍କର ଦୁର୍ଗ, ଚାଲନ୍ତୁ ଦେଖିବା। ଆଉ ଆଗକୁ ଏଇଠୁ 1.5 କିଲୋମିଟର 2 କିଲୋମିଟର ପାଖାପାଖି ଗଲେ କର୍ଣ୍ଣେଶ୍ୱର ଶିବ ମନ୍ଦିର ଦର୍ଶନ କରିପାରିବେ, ସେଇଟା ବି ଯିବା। ହେଉଛି ରାଜାଙ୍କର ଘର ବା ଦୁର୍ଗ, ଯାହା ବି କହିପାରିବେ, ରାଜାଙ୍କର ଘର ଥିଲା। ପଛପଟେ ଯେଉଁ ଘର ଦେଖୁଛନ୍ତି, ବହୁତ ପୁରୁଣା କାଳିଆ ଘର। ଇଏ ରାଜା ହରିଚନ୍ଦନଙ୍କର ବହୁତ ପୁରୁଣା ଘର। ଆଉ ଏଇଠି ରାଜା ରହୁଥିଲେ, ସେଇଠି ମନ୍ଦିର ପ୍ରତିଷ୍ଠା କରିଥିଲେ। ଆଗକୁ ମାଉସୀ ମା ମନ୍ଦିର ଅଛି, ଆଉ ଏପଟେ ଅଛି କର୍ଣ୍ଣେଶ୍ୱର ମନ୍ଦିର। ସବୁ କିଛି ବୁଲିବା। ଆଉ ଯିବା ଆଜି ଛିନ୍ନମସ୍ତା ବି ଯିବା। କିଛି ଲୋକ କହିଥିଲେ ମୋତେ ଛିନ୍ନମସ୍ତା ଯାଆନ୍ତୁ, ଛିନ୍ନମସ୍ତା। ତ ଆଜି ଛିନ୍ନମସ୍ତା ବି ଏକ୍ସପ୍ଲୋର କରିବା। ଆଉ ଭିତରୁ ଟିକେ ବୁଲିବା। ଭାଇ, ଡର ଲାଗୁଛି, ତଥାପି ଭିତରେ ଯାଇ ଏକ୍ସପ୍ଲୋର କରିବା, ଆପଣଙ୍କୁ ଦେଖିବା ଆମ କାମ। ଆଉ ଦେଖନ୍ତୁ, ଇଏ ପୁରା ଭାଙ୍ଗିକିରି ଅଛି, ପଛପଟେ ଯିବା ଚାଲନ୍ତୁ। ଇଏ ଦେଖନ୍ତୁ, ପୁରା ନଟା ବୁଦା ହେଇକିରି ଅଛି। ଡର ଲାଗୁଛି, ତଥାପି ଟିକେ ଏକ୍ସପ୍ଲୋର କରିବା।
ଓ ଭାଇ ରେ, ରାସ୍ତା ଅଛି ମାତ୍ର ଯିବା ପାଇଁ। ଚାଲନ୍ତୁ ଯିବା। ଏବେ ଦେଖନ୍ତୁ, ସାପ ଫାପ ଆସିବ, ଚୋପା ଚୋପି କରିଦେବ। ଇଏ ଦେଖନ୍ତୁ ଭାଇ, ଭଗ୍ନ ଅବସ୍ଥା ହେଇକିରି ଅଛି ପୁରା। ଏଇ ଘର ଥିଲା ରାଜାଙ୍କର, ରାଜା ରଘୁନାଥ ହରିଚନ୍ଦନଙ୍କର ଗୃହ ଥିଲା। କେମିତି ଭଙ୍ଗା ହେଇକିରି ଅବସ୍ଥା ହେଇକିରି ଅଛି ଦେଖନ୍ତୁ। ତ ବହୁତ ପୁରାତନ ଘର, ତ ଭାଙ୍ଗିକିରି ସବୁ କିଛି ନଷ୍ଟ ହେଇଯାଇଛି। ଯାହା ବି କିଛି ଅଳ୍ପ ଅଳ୍ପ ଅଛି, କାନ୍ଥ ବାଡ଼ା ଅଛି, ଆଉ ଛାତ ସବୁ କିଛି ପଡ଼ିଯାଇଛି। ଆଉ କିଛିଟା ଅଲଗା ଅଲଗା ସେ ବନେଇଥିବେ ପୂର୍ବରୁ, ସେଇଟା ସବୁ ଲୀନ ହେଇଗଲାଣି ଗୋଟେ ଗୋଟେ କରିକିରି। ଯାହା ବି କିଛି ରୋଷେଇ ଗୃହ କି ଛୋଟ ଛୋଟ ଗୃହ ବନେଇକି ସବୁ ନଷ୍ଟ ହେଇଗଲାଣି। ଆଉ କିଛିଟା ହାଲକା ହାଲକା କାରୁକାର୍ଯ୍ୟ ରହିଛି ଏଠି ଦେଖନ୍ତୁ, ହାଲକା ହାଲକା କାରୁକାର୍ଯ୍ୟ ରହିଛି। ଭିତରକୁ ଯିବା। ଏପଟେ ରୋଷେଇ କରିକି ଖାଇଥିଲେ ଦେଖନ୍ତୁ। ଏଇ ଭିତରେ ବି ଚୁଲି ଲଗେଇକିରି, ଭିତରେ ବି ଚୁଲି ଲଗେଇକିରି ରୋଷେଇ କରିକି ଖାଇଛନ୍ତି। ଆଉ ଏପଟେ ଦେଖନ୍ତୁ କେମିତି ପୁରା ଚେର ସବୁ ମାଳି ଯାଇଛି କାନ୍ଥ ବାଡ଼ ମାନଙ୍କରେ। ଆଉ ଡର ଲାଗୁଛି ଭିତରକୁ ଆସିବା ପାଇଁ। ସାପ, କୌଣସି ବିଷାକ୍ତ ଜନ୍ତୁ ଥିବେ, ଚୋବେଇ ଦେବେ, ସେଥିପାଇଁ ଡର ଲାଗୁଛି। ଆଉ ଏଠୁ ଯିବା, ସେ ଦୁର୍ଗ, ମେନ୍ ଦୁର୍ଗ ଭିତରକୁ ଯିବା, ପ୍ରବେଶ କରିବା ଚାଲନ୍ତୁ। ଇଏ ଦେଖନ୍ତୁ, କାରୁକାର୍ଯ୍ୟ କିଛି ରହିଛି, ଏମିତି କିଛି ଥିଲା। ତ ଚାଲ ଦୁର୍ଗ ଯିବା, ବୁଲିବା। ଓହୋ ହୋ ହୋ, ଏଇଟା ଟିକେ ଯିବା ପାଇଁ ରାସ୍ତା କରିଦେଇଛନ୍ତି, ଭିତରକୁ ଯିବାକୁ ପଡ଼ିବ, ପ୍ରବେଶ କରିବାକୁ ପଡ଼ିବ। Let's explore. ଇଏ ଦେଖନ୍ତୁ ଭାଇ, ଏପଟେ ଦେଇ ଯିବାକୁ ପଡ଼ିବ ଚଢ଼ିକିରି। ଓହୋ ଭାଇ, ପଡ଼ିଯିବ। ଏମିତି ଅଛି, ପୁରା ଚେର ମାଳିକିରି ଅଛି। ଉପରେ ଦେଖନ୍ତୁ ଅବସ୍ଥା କେମିତି ହେଇଯାଇଛି, ଦୁର୍ଗ ଅବସ୍ଥା। ଖଡ଼ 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 ହେଉଛି, ସାପ ଫାପ ଥିବ, ଡର ଲାଗୁଛି। ପୁରା ଭାଙ୍ଗିକିରି ଅବସ୍ଥା କେମିତି ହେଇଯାଇଛି। ଛାତ ତ ଜମା ନାହିଁ, ଉପର ଛାତ ଚେର ଲତା ସବୁ କିଛି ହେଇଯାଇଛି, ଗଛର ଛାତ ଜମା ନାହିଁ। ଯାହା ବି କାନ୍ଥ ବାଡ଼ ଟିକେ ହାଲକା ହାଲକା ଅଛି। ଆଉ କିଛି କାର୍ଯ୍ୟ ଗୃହରେ ଦେଖନ୍ତୁ, ଡର ଲାଗୁଛି ଭିତରକୁ ଆସିବା ପାଇଁ। ଅନ୍ଧାର ଅନ୍ଧାର ଅଛି, ସାପ ଫାପ ଥିବ। ଏ ଚଟେଇ ଫଟେଇ ଆସିଲାଣି। ଏ ଭିତରକୁ ଯିବା, ଏକ୍ସପ୍ଲୋର କରିବା। ଅନ୍ଧାର ଦେଖାଯାଉଛି, ଲାଇଟ୍ ପକେଇ ଯିବାକୁ ପଡ଼ିବ। ଦେଖନ୍ତୁ କେମିତି ଅନ୍ଧାର, ଘଞ୍ଚ ଅନ୍ଧାର ହେଇଯାଇଛି। ଏପଟେ ଦେଖନ୍ତୁ, ଏଇଟା ଗୋଟେ ଛୋଟିଆ ମନ୍ଦିର ଟାଇପ୍ର ବନେଇଥିଲେ। ଏମିତି କିଛି ଗୃହ ଥିଲା, ସବୁ ଭାଙ୍ଗିକିରି କେମିତି ଅବସ୍ଥା ହେଇଯାଇଛି। ଏଇଟା ବଡ଼ ଗୃହ ଥିଲା, ଏଇଟା ଛୋଟିଆ ଟାଇପ୍ର କିଛି ଗୃହ ଥିଲା। ଏପଟେ ପୁରା ନଟି ଜଙ୍ଗଲ ହେଇକିରି ଅଛି, ଡର ଭୟ ଲାଗୁଛି। ତ ଭିତରକୁ ଯିବା, ଏ ଭିତର ପାର୍ଶ୍ୱ ଦେଖିବା କେମିତି କ'ଣ ଅଛି। ପୁରା ଚେର ମାଳି ଯାଇଛି, ଉପରେ ଖାଲି ଗଛ, ବଡ଼ ବଡ଼ ଗଛ ହେଇଯାଇଛି। ଏ ଅନ୍ଧାରେ ଅନ୍ଧାରେ ଯିବାକୁ ପଡ଼ିବ। ଇଏ ଦେଖନ୍ତୁ, ଆଉ ଏପଟେ ଛୋଟିଆ ଗୋଟିଏ କୋଠରୀ ଗୃହ ଅଛି, ଅନ୍ଧାରେ ଅନ୍ଧାରେ ଏଇଟା ବି ଦେଖାଯାଉଛି। ତଳ ଘର ଉପର ଘର ଦୁଇଟା ଥିଲା, ତ ବର୍ତ୍ତମାନ ସିଢ଼ି ବି ନାହିଁ, କୌଣସି ନାହିଁ, ଛାତ ବି ନାହିଁ, ତ ଉପରକୁ ଯାଇ ହେବନି। କେମିତି କ'ଣ ନହେଲେ ସେଇଟା ବି ଦୃଶ୍ୟ ଦେଖିଯାନ୍ତା। ଏମିତି କିଛି ଅଛି, ତଳ ଟାଇପ୍ର ହିଁ ଗୃହ କିଛି ଥିବ, ଆଉ କିଛିଟା ବିଶେଷ ନଥିବ। ଏବେ ଯିବା ମାଉସୀ ମା ମନ୍ଦିର ଦେଖିବା। ସେଇଟା ବି ଏମିତି ଗଛ ଲତା ହେଇଗଲାଣି। ସେଇଟା ବେଶୀ କିଛି ଗଛ ଲତା ଉଠିନି, ହାଲକା ହାଲକା ଉଠିଛି, କିନ୍ତୁ ସେଇଟା ବି ନଷ୍ଟ ହେଇ ଆସିଲାଣି, ତାକୁ ସୁରକ୍ଷିତ କରିବା ଦରକାର। ଓହୋ, ପାଖରେ ମନ୍ଦିର ଅଛି, ଏ ଭିତରକୁ ଯିବା। ଏଇଟା ମୁଁ ଯାଇନି କେବେ, ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଯିବି ଏ ମନ୍ଦିରକୁ। ସେ ଦୁର୍ଗ ଯାଇଥିଲି ଆଉ ଜଗନ୍ନାଥ ମନ୍ଦିର ବି ଯାଇଥିଲି, କିନ୍ତୁ ଏଇ ମନ୍ଦିରଟା ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି। ତ ଆପଣଙ୍କୁ ଦେଖିବି କେମିତି କ'ଣ ମନ୍ଦିର ଅଛି। ଇଏ ଦେଖନ୍ତୁ ମନ୍ଦିର। ଆଠଗଡ଼ ପାଟଣା ଆସିଲେ ବହୁତ ଗୁଡ଼ିଏ ଜିନିଷ ଦେଖିବାକୁ ମିଳିବ। ଏକ ରହିଲା ଶିବ ମନ୍ଦିର, ଜଗନ୍ନାଥ ମନ୍ଦିର, ମାଉସୀ ମା ମନ୍ଦିର, ରାଜାଙ୍କର ଦୁର୍ଗ, ସେପଟେ ରହିଲା ଜମ୍ବେଶ୍ୱର। ବହୁତ ଗୁଡ଼ିଏ ଦର୍ଶନୀୟ ସ୍ଥାନ ଅଛି ଦେଖିବା ପାଇଁ, ବୁଲିବା ପାଇଁ। ସିଏ ବି ଗୋଟେ ଶିବ ମନ୍ଦିର, ଶ୍ରୀ ଶ୍ରୀ ମୁକ୍ତେଶ୍ୱରାୟ ନମଃ। ହର ହର ବୋଲେ ବମ୍ ବମ୍ ବୋଲେ, ଜୟ ଶିବ ଶମ୍ଭୋ, ଜୟ ଶିବ ଶମ୍ଭୋ। ଏ ଦେଖନ୍ତୁ ପ୍ରଭୁଙ୍କର ମନ୍ଦିର ଦେଖନ୍ତୁ। ନମ ଶିବାୟ, ନମ ଶିବାୟ, ନମ ଶିବାୟ। ଇଏ ହେଉଛି ଶିବ ମନ୍ଦିର, ଆଉ ଏ ପାଖରେ ଦେଖାଯାଉଛି ଜଗନ୍ନାଥ ମନ୍ଦିର। ସାମ୍ନାରେ ରହିଲା ଜଗନ୍ନାଥ ମନ୍ଦିର, ଆଉ ଟିକେ ଲେଫ୍ଟରେ ଆଗରେ ଅଛି ଶ୍ରୀ ମୁକ୍ତେଶ୍ୱର ମନ୍ଦିର, ଶିବ ମନ୍ଦିର, ସେ କର୍ଣ୍ଣେଶ୍ୱର, ଏଠୁ 2 କିଲୋମିଟର। ଆଉ ରାଜାଙ୍କର ଦୁର୍ଗ ତ ଏ ପାଖରେ ଥିଲା, ଗୋଟେ 30-20 ମିଟର, ଏଇ ମନ୍ଦିରଠୁ ଗୋଟେ 20 ମିଟର କି 10 ମିଟର ହେବ। ଆଉ ଜଗନ୍ନାଥ ମନ୍ଦିରଠୁ ହେବ ଗୋଟେ 100 ମିଟର ଖଣ୍ଡେ ଦୂରରେ ହେବ, 100-150 ମିଟର ଦୂରରେ ହେବ। ଏବେ ଯିବା କର୍ଣ୍ଣେଶ୍ୱର, ସ୍ୱାମୀ କର୍ଣ୍ଣେଶ୍ୱର ମନ୍ଦିର ଦର୍ଶନ କରିବା। ଆଉ ହାତୀ ପଥର ବି ଦେଖେଇବି, ପୂର୍ବରୁ ହାତୀ ପଥର ଆପଣଙ୍କୁ ଦେଖିନଥିଲି। ସାମ୍ନାରେ ଅଛି ପାହାଡ଼, ରାଇଟ୍ ସାଇଡ଼୍ରେ ଅଛି ଗୋଟେ ହ୍ରଦ, ଲେଫ୍ଟ ସାଇଡ଼୍ରେ ବି ପାହାଡ଼ ଅଛି। ପ୍ରକୃତି ଘେରରେ ଅଛନ୍ତି ପ୍ରଭୁ କର୍ଣ୍ଣେଶ୍ୱର ଶିବ ମନ୍ଦିର। ତ ସେଇଠି ଯିବା, ଦର୍ଶନ କରିବା ସେ ମନ୍ଦିର। ଏ ସାଇଡ଼୍ରେ ଅଛି ହାତୀ ପଥର ଯିବାକୁ ରାସ୍ତା। ରାସ୍ତା ଦେଖନ୍ତୁ, ଏମିତି ବିଲ ହୁଡ଼ା, ମାନେ ବିଲ ରାସ୍ତା ଦେଇକି ଯିବାକୁ ପଡ଼ିବ। ଗାଁ ଗହଳିଆ ପିଲାମାନେ ଡର ଭୟ କିଛି ନାହିଁ, ଚାଲ ମାଡ଼ି ଚାଲ। ସେ ମାଟି ରାସ୍ତା ହଉ, ସେ ବିଲ ରାସ୍ତା ହଉ, ପାହାଡ଼ିଆ ରାସ୍ତା ହଉ, ଚାଲ ମାଡ଼ି ଚାଲ। ବଡ଼ ପଥରଟା ଦେଖୁଛନ୍ତି, ସେଇଟା ହେଉଛି ହାତୀ ପଥର। ଏଇଟା ଏମିତି କାହିଁକି ନାମକରଣ କରାହେଲା ମୁଁ କହୁଛି। ଏ ଲୋକାଲ ଜଣେ ଭାଇ କହିଲେ ଯେତେବେଳେ ହାତୀଟି ଅଟକି ଯାଇଥିଲା, ରାଜା ଆସିକି ଅଭିଶାପ ଦେଇଥିଲେ, ସେତେବେଳେ ହାତୀଟା ପଥର ବାଲି ଯାଇଥିଲା, ଏମିତି କିଛି କହିଲେ। ସେଇ କଥାରେ କେତେ ସତ୍ୟତା ଅଛି, କେତେ ମିଥ୍ୟା ଅଛି, ସେଇଟା ଲୋକାଲ ଲୋକ ବି ଜଣା। ଆଉ ଇଏ ଦେଖନ୍ତୁ, ଇଏ ହେଉଛି ହାତୀ ପଥର। ଆଠଗଣ ପାଟଣାରୁ ଆପଣ ଜଗନ୍ନାଥ ମନ୍ଦିର ଦର୍ଶନ କଲା ପରେ ଯଦି କର୍ଣ୍ଣେଶ୍ୱର ଆସୁଛନ୍ତି, ତ ଏଇ ହ୍ରଦ ପାଖରେ ହିଁ ରହିଛି ହାତୀ ପଥର। ଏଇଠି ହାତୀ ପଥର ବୁଲିପାରେ। ଏମିତି କିଛି ଅଛି ଭ୍ୟୁ, ନେଚର ଭ୍ୟୁ ନେବା ଅଛି ହେଲେ ଆସିକିରି ଏନ୍ଜୟମେଣ୍ଟ କରିବା। ପାହାଡ଼ ପ୍ରକୃତି ଘେର ମଧ୍ୟରେ ରହିଛନ୍ତି ପ୍ରଭୁ କର୍ଣ୍ଣେଶ୍ୱର ମନ୍ଦିର। ଇଏ ଦେଖନ୍ତୁ, ପଛପଟେ ରହିଲା କର୍ଣ୍ଣେଶ୍ୱର ମନ୍ଦିର, ଆସାନରେ ଅଛି ଏଇଟା ଯଜ୍ଞ ଗୃହ। ତ ଏ ପାଖରେ ଅଛି ହାତୀ ପଥର, ସେଇଟା ବୁଲିକିରି ଆସିଲେ। ଏବେ ଯିବା ମନ୍ଦିର ଦର୍ଶନ କରିବା, ଚାଲନ୍ତୁ। ଇଏ ଅଛି ମନ୍ଦିର କିଛି ଦୃଶ୍ୟ। ପୂଜାରୀଙ୍କର ଅଛି ଗାଡ଼ି, ଏ ପୂଜାରୀ ଅଛନ୍ତି, ଆଉ କିଏ ବି ନାହିଁ। ଜଣେ ଭାଇ ଆସିଥିଲେ, ଗାଡ଼ି ଥିଲା ଜଣଙ୍କର, ସେ ଭାଇ ପଳେଇଲେଣି। ଆଉ ଇଏ ଦେଖନ୍ତୁ ପୂଜାରୀ ଗୃହ, ପୂଜାରୀଙ୍କ ନମ୍ବର ବି ମେନସନ୍ ଅଛି ଏଠି, ଆସିଲେ ପୂଜାରୀଙ୍କୁ କଲ୍ କରିପାରିବେ। ପୂଜାରୀଙ୍କୁ କଲ୍ ଏବେ ଚାଲିଛି ଘଟ ମୃଦଙ୍ଗ ଚାଲିଛି, ବଜା ଚାଲିଛି ମନ୍ଦିରରେ। ଜୟ କର୍ଣ୍ଣେଶ୍ୱର ମନ୍ଦିର। ପ୍ରଭୁଙ୍କ ମନ୍ଦିର ଦେଖନ୍ତୁ, ଚତୁଃପାର୍ଶ୍ୱରେ ଏମିତି ରହିଛି ପ୍ରଭୁଙ୍କର ମନ୍ଦିର। ଆଉ କିଛିଟା ପାଇପ୍ ବସିଗଲେ ଖୋଳା ଚାଲିଛି। ପ୍ରଭୁଙ୍କୁ ଯାହା ବି ଜଳ ଅର୍ପଣ କରାଯାଉଛି, ଏ ଜଳ ସବୁ ବାହାରେ ନିଷ୍କାସନ ହେବ, ସେଥିପାଇଁ ପାଇପ୍, ବଡ଼ ବଡ଼ ପାଇପ୍ ଅଛି, ସିମେଣ୍ଟର ପାଇପ୍ ମାନେ ଦେଖନ୍ତୁ ସବୁ ବସିବ। ଘଣ୍ଟ ବଜା ଚାଲିଛି। ଏ ଦେଖନ୍ତୁ ମନ୍ଦିର କିଛି ଦୃଶ୍ୟ। ଏ ହେଲା ମନ୍ଦିର, ଆସାନରେ ଅଛି ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ଚାଲନ୍ତୁ ଦେଖିବା କେମିତି କ'ଣ ରହିଛି। ଆଉ ଭିତର ପାର୍ଶ୍ୱ ଦେଖନ୍ତୁ ଯଜ୍ଞ ମଣ୍ଡପର। ଏପଟେ ଗେଟ୍ ବି ଖୋଲା ଅଛି, ଖୋଲିକି ଯାଇପାରିବେ ଯଜ୍ଞ ମଣ୍ଡପ ଭିତରକୁ। ଏଇ ଦେଖନ୍ତୁ ପ୍ରଭୁ ମହାଦେବଙ୍କର ମୂର୍ତ୍ତି ରହିଲା, ଏପଟେ ଘର ଭିତରେ ଅଛି। ଆଉ ଏ ରହିଲା ଯଜ୍ଞ କୁଣ୍ଡ। ପୂଜାରୀ ଆଜ୍ଞା କହିଲେ କିଛି ଦୁର୍ବୃତ୍ତ ଲୋକ ମନ୍ଦିରର ମୂର୍ତ୍ତି ନେଇକିରି ବାହାରେ ଫୋପାଡ଼ି ଦେଇଥିଲେ। ମାସେ 2 ମାସ ପରେ ସେ ମୂର୍ତ୍ତି ପାଇଲୁ, ପାଇକିରି ଆସିକି ପୁଣି ସ୍ଥାପନ କରାଗଲା। ଏ ପଛପଟେ ହେଲା ଜଗନ୍ନାଥ ମନ୍ଦିର, ଆଉ ସିଧା ଅଛି 300 ମିଟର ଗଲେ ମାଉସୀ ମା ମନ୍ଦିର ଦର୍ଶନ କରିବା। 300-400 ମିଟର ଭିତରେ ହେବ। ଇଏ ଦେଖନ୍ତୁ ସାମ୍ନା ରହିଲା ମାଉସୀ ମା ମନ୍ଦିର, ପଛପଟେ 300 ମିଟର ଦୂର ଅଛି ଜଗନ୍ନାଥ ମନ୍ଦିର। ଆଉ ଏ କିଛି ଫଳକରେ ଲେଖା ହେଇଛି, ଚାଲନ୍ତୁ ଦେଖିବା କ'ଣ ଲେଖା ହେଇଛି। ଏ ଲେଖା ହେଇଛି ଶ୍ରୀ ଶ୍ରୀ ଜମ୍ବେଶ୍ୱର ମହାଦେବ ମନ୍ଦିରକୁ ରାସ୍ତା, ଖୋଲକୁ ଯିବା ପାଇଁ ରାସ୍ତା 1 କିଲୋମିଟର। ଫାଷ୍ଟରେ ମୁଁ ଭାବୁଛି ଯେ ଜମ୍ବେଶ୍ୱର ମହାଦେବଙ୍କୁ ଦର୍ଶନ କରିବା, ତାପରେ ଆସି ମାଉସୀ ମା ମନ୍ଦିର ଏକ୍ସପ୍ଲୋର କରିବା, ଭ୍ରମଣ କରିବା। ଏ ବାନା ଲାଗିଛି ଉପରେ, ଆଉ ଏଇଟା ବି କିଛି ଗଛପତ୍ର ଉଠି ପଡ଼ିଲାଣି। ଫାଷ୍ଟ ଜମ୍ବେଶ୍ୱର ଚାଲନ୍ତୁ ଯିବା। ରାସ୍ତା ଦେଖନ୍ତୁ ଏପଟେ ଦେଖାଉଛି। ଓହୋ ଭାଇ, କେମିତି ରାସ୍ତା ଅଛି, ଆଉ ଭାଙ୍ଗିକିରି ସବୁ ପଡ଼ିଗଲାଣି ଦେଖନ୍ତୁ। ସାଇଡ଼ରେ ପଥର ମାନେ ଖସିକି ପଡ଼ିଛି ମନ୍ଦିରରୁ। ତ ଏପଟେ ରାସ୍ତା ଅଛି ଜମ୍ବେଶ୍ୱର ଯିବା ପାଇଁ 1 କିଲୋମିଟର ରାସ୍ତା। ଭାଇ ପୁରା ଜଙ୍ଗଲମୟ ରାସ୍ତା, କ'ଣ କହିବି ଆ ବିଷୟରେ। ଆଉ ପୂର୍ବରୁ ଆସିଥିଲି ମୁଁ, ମୟୂର ଆସିଥିଲା 2 3ଟା, ରୋଡ଼କୁ ପୁରା ଆସିଥିଲି। ଆଉ ମୁଁ ଯାଉ ଯାଉ ସଡ଼ନଲି ପହଲା, ସେ ତ ରହିବନି ନା, କେଉଁ ପଶୁପକ୍ଷୀ ଆସିଲେ ତା ପାଖକୁ ସାମ୍ନାରେ ରହିବନି। ତ ଇଏ ରାସ୍ତା ଦେଖନ୍ତୁ ଜମ୍ବେଶ୍ୱର ଯିବା ପାଇଁ। ତ ଏମିତି ହିଁ ଆସିବେ ଯଦି ଆପଣ ଜମ୍ବେଶ୍ୱର ଆସିବେ ଦର୍ଶନ କରିବା ପାଇଁ, ଏମିତି ରାସ୍ତା ଦେଇକି ଆସିବାକୁ ପଡ଼ିବ। ଯଦି ଏକଲା ଆସିବ ଡର ଲାଗୁଛି, 2 3 ଜଣ ହେଇକିରି ଆସନ୍ତୁ, ଜମ୍ବେଶ୍ୱର ବୁଲନ୍ତୁ। ଆଠୁ ଭାଇ ଖତରନାକ ଆଗରେ ଅଛି, ଏଇଟା କିଛି ନାହିଁ, ଏଇଟା ତ ଟିକେ ସ୍ପେସ୍ ଅଛି ରାସ୍ତାର। ଆଗକୁ ପୁରା ସଂକୀର୍ଣ୍ଣ ରାସ୍ତା, ଜଙ୍ଗଲ ପୁରା ଦୁଇପଟ ମାଡ଼ି ହେଇକିରି ଥିବ। ଏଠି କିଛି କଂକ୍ରିଟ୍ ପଡ଼ିଆ ହେଇଛି। ଏମିତି କଂକ୍ରିଟ୍ ରାସ୍ତା ପୁରା ଥାନ୍ତା ଲାଷ୍ଟ ପର୍ଯ୍ୟନ୍ତ, ତାହେଲେ ବହୁତ ଭଲ ହୁଅନ୍ତା। କିନ୍ତୁ ଗୋଟେ 200-300 ମିଟର ହିଁ ଥିବ କଂକ୍ରିଟ୍ ରାସ୍ତା, ଆଉ ଅଧିକ ନଥିବ। ଏଇଟା ସରିଲା ଭାଇ, 200 ମିଟର ବି ନାହିଁ, 100-150 ମିଟର ହେବ। ଏଇ ଦେଖନ୍ତୁ ପୁଣି ଷ୍ଟାର୍ଟ ହେଇଗଲା। ଆଉ ସଂକୀର୍ଣ୍ଣ ରାସ୍ତା, ଖାଲି ଜଙ୍ଗଲିଆ ଜଙ୍ଗଲିଆ ରାସ୍ତା ଆସିଲା। ଜଙ୍ଗଲ ଭିତରେ ଯିବା, ଜମ୍ବେଶ୍ୱର ଦେଖିବା। ଏଇଟା ପୁରା ଖାଲରେ ଅଛି। ଓ ଭାଇ ରାସ୍ତା ଦେଖନ୍ତୁ। ପୁରା ଗେଟି ପଥର ଖାଲ ଢେପ ହେଇକିରି ଅଛି। ଇଏ ଦେଖନ୍ତୁ ଭାଇ, ଏକା ଯଦି ଏଇ ରାସ୍ତାରେ ଆସିବେ ଆପଣଙ୍କୁ ଡର ଲାଗିବ, ନିଶ୍ଚିତ ଡର ଲାଗିବ ନୂଆ ଆସିଥିବେ ବୋଲେ। ଆଉ ଲୋକାଲ ଲୋକ ତ ଭାଇ ଡେଲି ଯିବା ଆସିବା, ସେମାନଙ୍କୁ ଡର ନାହିଁ, ଡର ଭୟ କିଛି ନଥିବ। କିନ୍ତୁ ଯଦି ଡର ଲାଗୁଛି ଆପଣମାନେ 2 3 ଜଣ ଆସନ୍ତୁ, ବାଇକ୍ ନେଇକିରି ବୁଲାବୁଲି କରିବେ। ମନ୍ଦିର ଅଛି ଭିତରେ, ମାନେ ଆଗକୁ ଟିକେ ମନ୍ଦିର ଅଛି, ଗୋଟେ ତଳ ପଟେ ମନ୍ଦିର ଅଛି, ସେଇଟା ବୁଲିବା, ଟ୍ରାଭେଲ୍ କରିବା। ଏମିତି ଆବୁଡ଼ା ଖାବୁଡ଼ା ରାସ୍ତା ଦେଖିବାକୁ ମିଳୁଛି। ଆବୁଡ଼ା ଖାବୁଡ଼ା ରାସ୍ତା ଦେଇକିରି ଗଲେ ଜମ୍ବେଶ୍ୱର ପୀଠ ପହଞ୍ଚିବେ, ଜମ୍ବେଶ୍ୱର ମହାଦେବଙ୍କୁ ଦର୍ଶନ କରିବେ। କାଲି ଗୋଟେ ଆମେ ଆଉ ଗୋଟେ ପ୍ଲେସ୍ ଯିବା, ଆଉ ଗୋଟେ ମନ୍ଦିର ଯିବା ବା ଦର୍ଶନୀୟ ସ୍ଥାନ କେଉଁଟା ବି ଏକ୍ସପ୍ଲୋର କରିବା। ଚାରିପଟେ ଜଙ୍ଗଲ ଜଙ୍ଗଲ ଜଙ୍ଗଲ, ଆଉ କିଛି ଦେଖାଯିବନି। ଆଉ ମୋଟା ମୋଟା ପାଇପ୍ ଯାକଟା ନଳା ଯାକ ଥିଲା ବୋଧେ କାଢ଼ିକି ରଖିଛନ୍ତି। ଆଉ ତଳକୁ ଜମା ଗାଡ଼ି ଯିବନି, ଏଇଠି ରଖିଦେବା। ଆଉ ଗଲେ ବି ଆସିପାରିବାନି, ସେଥିପାଇଁ ଗାଡ଼ି ରଖିକି ସୁରକ୍ଷିତ ଆମେ ଚାଲି ଚାଲି ଯିବା। କିନ୍ତୁ ଖାଲ ଦେଖନ୍ତୁ, ଏମିତି ଖାଲ ରହିଛି ପୁରା ମାଟି ରାସ୍ତା ଖାଲ ହେଇକିରି ଅଛି। ଆପଣ ପଛପଟେ ଯେଉଁ ବଡ଼ ବଡ଼ ନଳ ଦେଖୁଛନ୍ତି, ସେଇ ପାଖରେ ହିଁ ମୁଁ ଗାଡ଼ି ପାର୍କ କରିଦେଇଛି। ତଳକୁ ଜମା ଆଣିଲିନି, ତଳ ପୁରା ଖାଲ, ତଳକୁ ଆଣିଲେ ଆଉ ଗାଡ଼ି ଜମା ଉପରକୁ ଟେକି ହେବନି। ତ ସେଥିପାଇଁ ଦେଖନ୍ତୁ, ରାସ୍ତାର କଣ୍ଡିସନ୍ ଦେଖନ୍ତୁ, ସେଥିପାଇଁ ମୁଁ ଆଣିଲିନି ଗାଡ଼ି। ଏବେ ଯିବା ପ୍ରଭୁ ଜମ୍ବେଶ୍ୱରଙ୍କୁ ଦର୍ଶନ କରିବା। ଆଉ ଏମିତି କିଛି ଅଛି ଜଙ୍ଗଲ ଜଙ୍ଗଲ ରାସ୍ତା। ପ୍ରଭୁଙ୍କୁ ପ୍ରଭୁ ଘେରି ରହିଛନ୍ତି ଜଙ୍ଗଲ ମଧ୍ୟରେ, ପାହାଡ଼ ମଧ୍ୟରେ ପ୍ରଭୁ ଘେରିକି ରହିଛନ୍ତି। ଚାଲନ୍ତୁ ଦର୍ଶନ କରିବା ପ୍ରଭୁ ଜମ୍ବେଶ୍ୱରଙ୍କୁ। ଜଙ୍ଗଲମୟ ଦୃଶ୍ୟ ଅଛି। ଆଉ କିଛିଟା ପାଣି ବୋତଲ ପଡ଼ିଥିଲା ସେଠି, ଆସିକିରି ଏନ୍ଜୟମେଣ୍ଟ କରୁଥିବେ ଲୋକମାନେ। ଇଏ ଦେଖନ୍ତୁ ଭାଇ, ଜଙ୍ଗଲମୟ ପାହାଡ଼ ଘେରରେ, ଜଙ୍ଗଲ ଘେର ମଧ୍ୟରେ ରହିଛନ୍ତି ପ୍ରଭୁ ଜମ୍ବେଶ୍ୱର। ଜୟ ଜମ୍ବେଶ୍ୱର ସ୍ୱାମୀଙ୍କି। ଚାଲନ୍ତୁ ଦର୍ଶନ କରିବା ପ୍ରଭୁଙ୍କୁ। ସାମ୍ନାରେ ରହିଛି ମନ୍ଦିର। ଇଏ ରହୁଛି ପ୍ରଭୁ ଜମ୍ବେଶ୍ୱରଙ୍କ ମନ୍ଦିର। ଦେଖନ୍ତୁ, ଛୋଟ ଛୋଟ ଚୁଲି ମାନେ ଅଛି, କେତେ ଗୁଡ଼ିଏ ଚୁଲି ଅଛି। ଏଠି ଆସିକି ରୋଷେଇବାସ କରୁଥିଲେ ବୋଧେ। କିଏ କିଏ ଲୋକ ଆସିକି ଏଠି ରୋଷେଇବାସ କରୁଥିଲେ। ବହୁତ ଗୁଡ଼ିଏ ଚୁଲି ଅଛି। ଆଉ ମନ୍ଦିର ଲାଗି ପାଖରେ ହିଁ ଗୋଟେ ଛୋଟିଆ କୂଅ ଅଛି। ଆଉ ଛୋଟିଆ ଝରଣା ଟାଇପ୍ର ପାଣି ପ୍ରବାହିତ ହେଉଛି। ଝରଣା ନାହିଁ, ପାଣି ଗୋଟିଏ ହାଲକା ପ୍ରବାହିତ ହେଉଛି ପାହାଡ଼ରୁ। ଦେଖନ୍ତୁ, ନାଳ ଟାଇପ୍ର ହେଇକିରି ଆସିଛି। ଛୋଟିଆ ଝରଣା ପାଖରେ ଅଛି କୂଅ ଲାଗି ଅଛି, ତେଣୁ ସଫିସିଏଣ୍ଟ ପାଣି ଅଛି। ଆଉ ମନ୍ଦିର କିଛି ଦୃଶ୍ୟ ଦେଖନ୍ତୁ, ଏମିତି କିଛି ଦୃଶ୍ୟ ରହିଛି। ଇଏ କୂଅ ରହିଲା, ଛୋଟିଆ ବାଲ୍ଟିଟେ ଅଛି, କୂଅ ଅଛି। କୂଅର ପାଣି ସଫିସିଏଣ୍ଟ ଅଛି। ପାଣି ପିଇବା ପାଇଁ ଉପଯୁକ୍ତ ନାହିଁ, ପୁରା ଗନ୍ଧିଆ ହେଇକିରି ଅଛି। କ୍ଲିନ୍ ପାଣି ନାହିଁ, ମାଟି ପାଣି ହେଇକିରି ସବୁ ଭିତରେ ପଶୁଛି। ହାତ ଧୋଇବା ପାଇଁ ଉପଯୁକ୍ତ ବି ନାହିଁ। ଜଙ୍ଗଲ ଘେର ମଧ୍ୟରେ ପ୍ରଭୁ ବିରାଜମାନ ଅଛନ୍ତି, ପ୍ରଭୁ ଜମ୍ବେଶ୍ୱର। ଇଏ ରହୁଛି ପୂଜାରୀଙ୍କର ଘର। ପୂଜାରୀଙ୍କର କଣ୍ଟାକ୍ଟ ନମ୍ବର ବି ମେନସନ୍ ଅଛି। ଆଉ ଇଏ ରହୁଛି ପ୍ରଭୁ ଜମ୍ବେଶ୍ୱର। ଜୟ ଜମ୍ବେଶ୍ୱର ସ୍ୱାମୀଙ୍କି ଜୟ। ଭିତରୁ ତ ଯାଇହେବନି, ଗେଟ୍ ବାହାରେ ପଡ଼ିଛି। ବାହାର ବାହାରୁ ପ୍ରଭୁଙ୍କୁ ଗେଟ୍ ବାହାରୁ ହିଁ ଦେଖିକି ଦର୍ଶନ କରି ଯିବା। ଜମ୍ବେଶ୍ୱର ସ୍ୱାମୀଙ୍କି ଜୟ। ଇଏ ଦେଖନ୍ତୁ ପ୍ରଭୁ ଜମ୍ବେଶ୍ୱର। ହର ହର ମହାଦେବ, ବମ ବମ ବୋଲେ, ବମ ବମ ବୋଲେ, ହର ହର ମହାଦେବ। ହେଲା ଜମ୍ବେଶ୍ୱର ସ୍ୱାମୀ। ଆଉ ମନ୍ଦିରକୁ ଲାଗି ଗୋଟେ ଛୋଟିଆ ଝରଣା ଟାଇପର ପ୍ରବାହିତ ଅଛି ପାଣି, ଝରଣା ନାହିଁ, ପାଣି ପ୍ରବାହିତ ଅଛି ହାଲକା ହାଲକା। ଦେଖନ୍ତୁ, ଏବେ ବି ଟିକେ ଟିକେ ହାଲକା ହାଲକା ପାଣି ଆସୁଛି। ଆଉ ସେପଟେ ରହିଲା କୂଅ। ଏମିତି କିଛି ଜଙ୍ଗଲ ମଧ୍ୟରେ ଘେରି ଅଛନ୍ତି ପ୍ରଭୁ ଜମ୍ବେଶ୍ୱର। ନଡ଼ିଆ ଗଛ ଦେଖନ୍ତୁ ଭାଇ, ପୁରା ବେଣ୍ଡ ହେଇଯାଇଛି। ଦେଖନ୍ତୁ, ନଡ଼ିଆ ଗଛଟା ଅଛି, ପୁରା ଶୋଇ ପଡ଼ିଛି। ଉପରୁ ଚଢ଼ିଲେ ଆରାମସେ ଜଣେ ଚଢ଼ି ପାରିବ। ମନ୍ଦିର ସାମ୍ନାରେ ଗୋଟେ ଫୁଲ ଗଛ ଦେଖାହେଲା, ବହୁତ ସୁନ୍ଦର ଦେଖାହେଲା, ତ ଆପଣଙ୍କୁ ଦେଖେଇ ଦେଉଛି। ଫୁଲର ନାମ କ'ଣ କମେଣ୍ଟ କରନ୍ତୁ ଆପଣମାନେ। ରଙ୍ଗ ରଙ୍ଗ ହେଇକରି ପୁରା ବଢ଼ିଆ ଦେଖାଯାଉଛି। ପାଟନାର ମାଉସୀ ମା ମନ୍ଦିର ଦେଖନ୍ତୁ କେମିତି ଅବସ୍ଥା ହେଇକି ଅଛି। ଗାଡ଼ି ସାଇଡ଼ରେ ଲଗାଇ ଆପଣଙ୍କୁ ପୁରା ଭ୍ୟୁ ଦେଖେଇବା, ଭିତରର ଭ୍ୟୁ ଦେଖେଇବା। ଆଠଗଡ଼ ରାଜା ରଘୁନାଥ ହରିଚନ୍ଦ୍ରଙ୍କ ଦ୍ୱାରା ନିର୍ମିତ ମାଉସୀ ମା ମନ୍ଦିର ଦେଖନ୍ତୁ। ଜଗନ୍ନାଥ ମନ୍ଦିର ତ ଆପଣଙ୍କୁ ବାହାରେ ପଟେ କିଛି ଦେଖେଇ ଦେଇଥିଲି। ଆଉ ମାଉସୀ ମା ମନ୍ଦିର ବି ଭଗ୍ନ ଅବସ୍ଥା ହେଲାଣି, ବହୁତ ପୁରୁଣା ହେଇଗଲାଣି। ଗଛ ଲତା ସବୁ ଉପରେ ଉଠି ପଡ଼ିଲାଣି, ଭିତର ପାର୍ଶ୍ୱରେ ବି ଗଛ ଲତା ସବୁ ଉଠିଗଲାଣି। ଚାଲନ୍ତୁ ଭିତର ପଟେ ଦେଖିବା କେମିତି କ'ଣ ଦୃଶ୍ୟ ଅଛି। ଆଉ ବାହାର ପଟେ ଦେଖନ୍ତୁ, ସବୁ ଉପର ଭାଗରେ, ଶୀର୍ଷ ଭାଗରେ ସବୁ ଛୋଟ ଛୋଟ ଗଛ ସବୁ ବୁଦା ମାନେ ଉଠି ପଡ଼ିଲାଣି। ଆଉ ଏପଟେ ବି ରାସ୍ତା ଥିଲା, ଏପଟେ ବନ୍ଦ ଅଛି। ଭିତର ପଟେ ବି ଏବେ ବର୍ତ୍ତମାନ ବନ୍ଦ ଅଛି, କିଛି ବି ଦୃଶ୍ୟ ଦେଖି ହେବନି। କେବଳ ପରିପାର୍ଶ୍ୱ ଯାହା ବି ଖୋଲା ଅଛି ସେସବୁ ଦୃଶ୍ୟ ଦେଖି ହେବ। ଦେଖନ୍ତୁ, ଗଛ ଲତା ସବୁ ଅଛି, ପୁରା ମାଳି ଯାଇଛି ଚାରିଆଡ଼େ ଗଛ ଲତା। ଏଥରେ ସବୁ ଲତା ଶିଉଳି ଗଛ, ଛୋଟ ଛୋଟ ଗଛ ଉଠି ପଡ଼ିଲାଣି। ବାହାର ପାର୍ଶ୍ୱରେ ବି ତଳ ପଟେ ଦେଖନ୍ତୁ, ସବୁ ଚାରିଆଡ଼େ ଗଛ ହେଇଗଲାଣି। ଆଉ ଏଇ ଛୋଟିଆ ଗରୁଡ଼ ସ୍ତମ୍ଭ, କର୍ଣ୍ଣରକୁ ଅଛି ଗଣେଶ ମୂର୍ତ୍ତି, କିଛିଟା ପଥର ଅଛି। ଆଉ ଭିଉ କିଛି ରହିଛି ମାଉସୀ ମା ମନ୍ଦିରର। ଉପର ପଟ ତ ପୁରା ଭାଙ୍ଗିକିରି ପଡ଼ିଗଲାଣି। ଦେଖନ୍ତୁ, ସେ ଶୀର୍ଷ ଭାଗ ଦେଖାଯାଉଥିବ, ସବୁ କିଛି ଭାଙ୍ଗି ରୁଜି ଗଲାଣି। ଏମିତି କିଛି ଅବସ୍ଥା ହେଇଗଲାଣି। ଯାହା ବି କଳାକୃତି ଦେଖିବେ ନା, ମାନେ ମନକୁ ଛୁଇଁ ଯାଉଛି ଏକଦମ ସେ। ଆଉ କ'ଣ କହିବି, ତାର ବିଶ୍ଳେଷଣ କରିହେବନି। ଗୋଟେ ପାହାଡ଼ ରହିଛି, ଗୋଟେ ବି ରାସ୍ତା କ'ଣ ଅଛି, ଚାଲନ୍ତୁ ଦେଖିବା। ରାସ୍ତା ଗୋଟେ ଅଛି ଏପଟେ ଯିବାକୁ। ଓହୋ ଭାଇ, ଏଠି ଗୋଟେ ପୋଖରୀ ଅଛି, ପଦ୍ମ ପୋଖରୀ ଯିବାକୁ। ଏ ଦେଖନ୍ତୁ, ମାଉସୀ ମା ମନ୍ଦିର ପାଖରେ ଗୋଟିଏ ପଦ୍ମ ପୋଖରୀ ଅଛି। ପଦ୍ମ ଫୁଲ, କଇଁ ଫୁଲ ସବୁ ଫୁଟିଛି। କଇଁ ଫୁଲ ଫୁଟିଛି, ପଦ୍ମ ଫୁଲ ଫୁଟିନି। ମୂର୍ତ୍ତି ଫୂର୍ତ୍ତି ଭସେଇବେ ବୋଲେ ଠିକ୍ ଠାକ୍ ଅଛି, ଗାଧୋଇବା ପାଇଁ କୌଣସି ଉପଯୁକ୍ତ ନାହିଁ। ପାଟଣାର ଜଗନ୍ନାଥ ମନ୍ଦିର ପୁରୀ ମନ୍ଦିର ବି ସଦୃଶ ଦେଖାଯାଉଛି, ବହୁତ ବଡ଼ ମନ୍ଦିର। ଆଉ ଏଇପଟୁ ରହିଲେ, ଟିକେ ଦୂରରୁ ରହିଲେ ଭ୍ୟୁ ବହୁତ ହି ଭଲ ଦେଖାଯାଉଛି। ପାଖରେ ସେତେଟା ମନ୍ଦିର ଦୃଶ୍ୟ ଭଲ ଭାବରେ ଦେଖାଯାଉନି, କିନ୍ତୁ ଏଇଠୁ ଭ୍ୟୁ ଦେଖନ୍ତୁ, ପୁରା ଖତରନାକ ଭ୍ୟୁ ଦେଖାଯାଉଛି। ଫ୍ରେଣ୍ଡସ୍, ଆଠଗଡ଼ ପାଟଣାରୁ ଛିନ୍ନମସ୍ତାର ଦୂରତା ହେଉଛି 5.5 କିଲୋମିଟର। ଯିବି ବୋଲି ଭାବୁଥିଲି, କିନ୍ତୁ ଆଠଗଡ଼ ପାଟଣାର ପୂଜାରୀ କଥା ଶୁଣିକିରି ମାଇଣ୍ଡ ଅଫ୍ ହେଇଗଲା ଯେ କର୍ଣ୍ଣେଶ୍ୱର ମନ୍ଦିର କିଛି ଚୋରି ହାରି ହେଇଥିଲା ବି ରିସେଣ୍ଟଲି। ତ କହିଲେ କି ପ୍ରଚାର ପ୍ରସାର କିଛି ବି କରନି, ମନ୍ଦିର ମାନକେ ଯାଉଛ, ଛିନ୍ନମସ୍ତା ଯିବାକୁ ଭଲ ଲାଗୁନି ଏବେ। ତ ଯିବା ଏବେ ଘରକୁ ରିଟର୍ନ କରିବା। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା କାଲି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then enjoy, bye bye. Like କରନ୍ତୁ, ସେୟାର କରନ୍ତୁ, ଭାଇଙ୍କୁ ପୁରା ତ୍ରିକାଳିଆ କରିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ ଭିଡ଼ିଓ। ଆଉ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ଆସିବ ଆଗକୁ।